ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଡିଆରଡିଏ କନଫରେନ୍ସ ହଲଠାରେ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା ଓ ସମ୍ବଲପୁର ସାଂସଦଙ୍କ ଛେଣ୍ଡିପଦା ପ୍ରତିନିଧି ଶ୍ରୀ ଅଗସ୍ତି ବେହେରା ଯୋଗଦେଇ ଏ ବୈଠକରେ କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ବିଭାଗ, ରେଳପଥ ବିଭାଗ ଯୋଗଦେଇ ଜିଲ୍ଲାକୁ ଉନ୍ନତ ସେବା ଯୋଗାଇ ଦେବେ ବୋଲି କହିଛନ୍ତି। ସେହିପରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ ଯୋଗ ଦେଇଥିଲେ। ସାଂସଦ ପ୍ରତିନିଧି ଅଗସ୍ତି ବେହେରା ଓ ବିଧାୟକ ସୁଶାନ୍ତ କୁମାର ବେହେରା ନିଜ ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।
ଆଜି ଦିଶାର ମାନେ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ କମିଟିର ବୈଠକ ହୋଇଥିଲା। ବୈଠକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PSU ଯେଉଁମାନେ ରେଲୱେ, BSNL ଆଉ NHI ମାନେ ଆସିଥିଲେ। ମାନେ ତାର ପ୍ରୋଗ୍ରେସ୍ ରିପୋର୍ଟ ସେମାନେ ତାଙ୍କର ରଖିଲେ ଏବଂ ଆଗାମୀ ଦିନରେ ସେମାନେ ସବୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଜ ସେବା ଜାରି ରଖିବୁ। ଆଉ ଜିଲ୍ଲା ସ୍ତରରେ ଆପଣଙ୍କର RWSS ଆସିଥିଲେ ଆଉ ମେଡ଼ିକାଲ CDM ଆସିଥିଲେ, ତାଙ୍କ ଡିପାର୍ଟମେଣ୍ଟ। ସେମାନେ ମଧ୍ୟ ତାଙ୍କର ଯାହା ଯେମିତି ରିକ୍ୱାରମେଣ୍ଟ ଅଛି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଏଇ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଚାଲୁ କରିବୁ ବୋଲି।
ଆଜ୍ଞା, ଯେଉଁ CDM ଆସିଥିଲେ, ଔଷଧ ଫିଙ୍ଗା ଘଟଣାରେ କିଛି ତଦନ୍ତ ମାନଙ୍କର ଇନକ୍ୱାରି ଚାଲିଥିଲା କି ବୈଠକରେ?
ଆଉ ନାହିଁ, ସେ ଘଟଣା ଆଲୋଚନା ହେଇନାହିଁ। ତେଣୁକରି ତାକୁ ଲୋକେଟ୍ କରାହେଇଛି, ଆଲୋଚନା ହେଇନି।
ଦିଶାର ଆଜି ମିଟିଂ ଏଠି ଡକା ହେଇଥିଲା। ଏଠି ଚାରୋଟି ପାଞ୍ଚଟି କୋଭିଡ଼ ନିୟମକୁ ଅନୁପାଳନ କରିକି ପାଞ୍ଚଟି ଡିପାର୍ଟମେଣ୍ଟକୁ ଡାକିକି ପାଞ୍ଚଟି ଡିପାର୍ଟମେଣ୍ଟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। NHIର କଥାକୁ ଆଲୋଚନା କରି ତୁରନ୍ତ କିଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣୀକରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଗଲା। ୱାଟର ସପ୍ଲାଏ କିଭଳି ଭାବରେ ମେଘା ଏବଂ ନୂଆ ଯୋଜନା ନବାଡ଼ସିର ଯାହା ପଇସା ଦିଆହେଇଛି ଓମ୍ବାଡ଼ସିର, ସେଇ ପଇସାକୁ କିଭଳି ଭାବରେ ସୁରୁଖୁରୁରେ କାର୍ଯ୍ୟକାରୀ କରାଯିବ ଏବଂ ଆଗାମୀ 2022 ମାର୍ଚ୍ଚ ସୁଦ୍ଧା ସମସ୍ତେ କିଭଳି ଭାବରେ ପାନୀୟ ଜଳ ପାଇପାରିବେ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଗଲା।
ଯେଉଁ NHଟା ଆମର ବରପାଳରୁ ପଞ୍ଚମହଲା ପର୍ଯ୍ୟନ୍ତ ହେଇଛି।
ବରପାଳରୁ ପଞ୍ଚମହଲା ପର୍ଯ୍ୟନ୍ତ NHକୁ ସ୍ୱତନ୍ତ୍ର ହିସାବରେ NHକୁ ନିର୍ଦ୍ଦେଶ ଦିଆଯାଇଛି କି NH division PWDକୁ ହ୍ୟାଣ୍ଡେଲ୍ କରିବେ। ଏବେ ତାଙ୍କୁ ଦେଲା ପରେ ଜିଲ୍ଲାପାଳ ମହୋଦୟ ତାଙ୍କୁ ନିଜେ ତାଙ୍କ ନିଜ ଅଧ୍ୟକ୍ଷତାରେ ତାକୁ ଟେଣ୍ଡର କରିକି ପାଇଲା ପରେ ଗୋଟେ ମାସ ଭିତରେ କାମ ଆମେ ଆବେଦନ କରିକି।